ମୁକେଶ ଅମ୍ବାନୀଙ୍କ ସହ ଶତ୍ରୁତା ବିରାଟ କୋହଲିଙ୍କୁ ପଡ଼ିବ ମହଙ୍ଗା। ଅମ୍ବାନୀଙ୍କ ବାହାଘରକୁ ନ ଆସି ଇଂଲଣ୍ଡ ଚାଲିଗଲେ ବିରାଟ କୋହଲି। ମୁଖ୍ୟମନ୍ତ୍ରୀଙ୍କ ଠାରୁ ପ୍ରଧାନମନ୍ତ୍ରୀ ସମସ୍ତେ ଆସିଲେ, ହେଲେ କୋହଲି ଠକିଦେଲେ। କୋହଲିଙ୍କୁ କିଣିବା ଅମ୍ବାନୀଙ୍କ ପାଇଁ ଅସମ୍ଭବ ବୋଲି କହିଲେ ଦର୍ଶକ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଏଇ ନିକଟରେ ଶେଷ ହୋଇଛି ଭାରତର ସବୁଠାରୁ ବଡ଼ ଧନୀ ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀଙ୍କର ବାହାଘର। ଯେଉଁ ବାହାଘରରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ଦେଶ ବିଦେଶର ଅନ୍ତର୍ଜାତୀୟ ସେଲିବ୍ରିଟି ସମସ୍ତେ ଯୋଗ ଦେଇଥିଲେ। ବଲିଉଡ ତାରକାମାନେ ମଧ୍ୟ ସେଥିରେ ଯାଇ ଡ୍ୟାନ୍ସ କରିଥିଲେ, ଯାହାକୁ ଆପଣମାନେ ସମସ୍ତେ ସୋସିଆଲ ମିଡ଼ିଆରେ ଦେଖିଥିବେ। ଏମିତିକି କ୍ରିକେଟ ଜଗତର ବଡ଼ ବଡ଼ ହସ୍ତିମାନେ, ପୂର୍ବତନ କ୍ରିକେଟ ଖେଳାଳିମାନେ ମଧ୍ୟ ସେଥିରେ ଯୋଗ ଦେଇଥିଲେ। କିନ୍ତୁ ଯୋଗ ଦେଇନଥିଲେ ଯେଉଁ ଜଣେ, ସେ ହେଉଛନ୍ତି ବିରାଟ କୋହଲି, ଯାହାକୁ ନେଇ ଏବେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ଏମିତିରେ ଦେଖିବା ପାଇଁ ଗଲେ ଭାରତର ସବୁଠାରୁ ବଡ଼ ସେଲିବ୍ରିଟିମାନଙ୍କ ତାଲିକାରେ ବିରାଟ କୋହଲି ସବୁଠାରୁ ଆଗରେ ରହିଛନ୍ତି। କିନ୍ତୁ ଅନ୍ୟ ସମସ୍ତ ସେଲିବ୍ରିଟି ଅମ୍ବାନୀଙ୍କ ବାହାଘରରେ ଯୋଗ ଦେଇଥିବା ବେଳେ ଭାରତୀୟ କ୍ରିକେଟ ଜଗତର ସବୁଠାରୁ ବଡ଼ ତାରକା ଏବଂ ବଡ଼ ହସ୍ତି କୁହାଯାଉଥିବା ବିରାଟ କୋହଲି କାହିଁକି ସେ ବାହାଘରରେ ଯୋଗ ନ ଦେଇ ଇଂଲଣ୍ଡ ଚାଲିଗଲେ, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦେଶ ପାଇଁ କିମ୍ବା ରାଜ୍ୟ ପାଇଁ ଏ ଖବର କୌଣସି ମହତ୍ତ୍ୱ ରଖୁନଥିଲେ ମଧ୍ୟ ସୋସିଆଲ ମିଡିଆରେ ଦର୍ଶକମାନେ ତାକୁ ନେଇ ଆଲୋଚନା କରୁଛନ୍ତି। ବିରାଟ କୋହଲି କାହିଁକି ମୁକେଶ ଅମ୍ବାନୀଙ୍କ ପୁଅର ବାହାଘରରେ ଯୋଗ ଦେଲେ ନାହିଁ, ତାହା ଏବେ ଦର୍ଶକମାନଙ୍କ ପାଇଁ ଏକ ଉତ୍ସାହ ସୃଷ୍ଟି କରିଛି। ଆଉ ତାକୁ ନେଇ ସୋସିଆଲ ମିଡିଆରେ ଦର୍ଶକମାନେ ବିଭିନ୍ନ ପ୍ରକାର ଟ୍ରୋଲ ମଧ୍ୟ କରୁଛନ୍ତି। ମୁକେଶ ଅମ୍ବାନୀଙ୍କର କୁଆଡ଼େ ବିରାଟ କୋହଲିଙ୍କୁ କିଣିବା ପାଇଁ ଟଙ୍କା ନାହିଁ ବୋଲି ଥଟ୍ଟା ପରିହାସ ମଧ୍ୟ କରୁଛନ୍ତି। ଆଉ କେତେକ ଦର୍ଶକ ସୋସିଆଲ ମିଡିଆରେ ଅମ୍ବାନୀଙ୍କ ସହ ପଙ୍ଗା ନେବା ବିରାଟ କୋହଲିଙ୍କୁ ପଡ଼ିବ ମହଙ୍ଗା ବୋଲି କମେଣ୍ଟ କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ପ୍ରକୃତ କଥା ହେଲା ବିରାଟ କୋହଲି ନିଜ ପରିବାର ଆଉ ନିଜ ପୁଅ ଝିଅଙ୍କ ସହ ସମୟ ବିତାଇବା ପାଇଁ ମୁକେଶ ଅମ୍ବାନୀଙ୍କ ପୁଅର ବାହାଘରରେ ଯୋଗ ନ ଦେଇ ସିଧାସଳଖ ଲଣ୍ଡନ ଚାଲି ଯାଇଥିଲେ। ବିଶ୍ୱକପ୍ ଖେଳିବା ପାଇଁ ଟିମ୍ ଇଣ୍ଡିଆରେ ସ୍ଥାନ ପାଇଥିବାରୁ ସେ ଅନେକ ଦିନ ଧରି ନିଜ ପରିବାରଠାରୁ ଦୂରରେ ରହିଥିଲେ। ଆଉ ବିଶ୍ୱକପ୍ରେ ବିଜୟ ହାସଲ କରି ଭାରତକୁ ଫେରିବା ପରେ ଭାରତରେ ବିଜୟ ଉତ୍ସବ ମନାଇ ସେ ସିଧାସଳଖ ତାଙ୍କ ପତ୍ନୀ ଅନୁଷ୍କା ଶର୍ମା ଓ ପୁତ୍ର ଓ ଝିଅ ରହୁଥିବା ସ୍ଥାନ ଲଣ୍ଡନକୁ ଚାଲି ଯାଇଥିଲେ। ତେଣୁ ଏଥିରେ କୌଣସି ଅସ୍ୱାଭାବିକତା ନାହିଁ। ଏମିତିରେ ଦେଖିବା ପାଇଁ ଗଲେ ମୁକେଶ ଅମ୍ବାନୀ ଓ ବିରାଟ କୋହଲିଙ୍କ ମଧ୍ୟରେ କୌଣସି ଝଗଡ଼ା କିମ୍ବା କୌଣସି ମନୋମାଳିନ୍ୟ ନାହିଁ ବୋଲି ସ୍ପଷ୍ଟ ହୋଇଛି। ବ୍ୟୁରୋ ରିପୋର୍ଟ, ଉଦୟଲାବଣ୍ୟ।